ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ହଁ ଦର୍ଶକ ବନ୍ଧୁ, ପୁଣି ବର୍ଷକ ପରେ ଆସିଛି ରଜ ସତ, ହେଲେ ବନସ୍ତରେ ଗଜ ଆଉ ଡାକ ଦେଉନାହିଁ। ଶୁଭିବ ବା କେମିତି? ହାତୀ ଆଉ ମଣିଷର ଲଢ଼େଇରେ ବଳି ପଡ଼ୁଛି ଗଜରାଜ। ହାତୀଙ୍କ ପାଇଁ ବିପଦ ସାଜିଛି ଭଦ୍ର ସମାଜ। ଗଜରାଜଙ୍କ ଘରେ ରାଜ କରୁଛି ମଣିଷ। କମି କମି ଯାଉଛି ଜଙ୍ଗଲ। ଅସୁରକ୍ଷିତ ହୋଇଯାଇଛି ଗଜରାଜ। ଦଶପଲ୍ଲାର ଘୋର ଜଙ୍ଗଲ ମଧ୍ୟରେ ଥିବା ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳରେ ବାସ କରନ୍ତି ଶତାଧିକ ଗଜରାଜ। ଋତୁ ଅନୁସାରେ ଏହି ଗଜରାଜମାନେ ଘୁମସର ବନାଞ୍ଚଳକୁ ମଧ୍ୟ ଯାତାୟାତ କରିଥାନ୍ତି। ଗଜରାଜଙ୍କର ସୁରକ୍ଷିତ ପାଇଁ ଯିବା ଆସିବା ପାଇଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରୁ ବୁଗୁଡ଼ା କଲୋନୀ ନିକଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ ବିଭାଗ ନିର୍ମାଣ କରିଥିଲା ହାତୀ ଚଲାପଥ ରାସ୍ତା। କିନ୍ତୁ ବନ ବିଭାଗର ଉଦାସୀନତା କାରଣରୁ ଧ୍ୱଂସ ହେବାକୁ ବସିଲାଣି ହାତୀ କରିଡର। ହାତୀ ଚଲାପଥ ରାସ୍ତା ଏବେ ହାତୀଙ୍କ ପାଇଁ ପାଲଟିଛି ମରଣ ଯନ୍ତା। କେବଳ ଫଳକ ମାରି ନିଜ ଦାୟିତ୍ୱ ତୁଲାଇ ଦେଉଛି ବନ ବିଭାଗ। ସୁରକ୍ଷିତ ବାଡ଼ ଓ ଘଞ୍ଚ ଜଙ୍ଗଲ ନଥିବାରୁ ପାର୍ଶ୍ୱବର୍ତ୍ତୀ ଆଦିବାସୀ ଗ୍ରାମମାନଙ୍କରେ ହାତୀପଲ ପଶି ବହୁ କ୍ଷତିକ୍ଷୟ କରୁଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।